ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଗୃହରୁ ମହିଳାଙ୍କ ମୃତଦେହ ଉଦ୍ଧାର। ବଳାତ୍କାର ପରେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଗୃହରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ବଳାତ୍କାର ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣା ଘଟିଛି ପାଲଲହଡ଼ା ଥାନା ନନ୍ଦିନୀପାଲି ଗ୍ରାମରେ। ସୂଚନା ଅନୁଯାୟୀ, ଗତକାଲି ଉକ୍ତ ଗ୍ରାମର ବିବାହିତ ମହିଳା ରମ୍ଭା ନାୟକଙ୍କୁ ଗ୍ରାମର ଦୁଇ ଯୁବକ ଅଜୁ ନାୟକ ଓ ଗୌ ମହାକୁଳ ସନ୍ଧ୍ୟା ସମୟରେ ଘରୁ ଡାକି ନେଇଥିଲେ। ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରମ୍ଭା ଘରକୁ ଫେରିନଥିଲା। ସକାଳେ ପରିବାର ଲୋକେ ଖୋଜାଖୋଜି ପରେ ତାଙ୍କ ମୃତଦେହ ପାଇଥିଲେ। ପରେ ପାଲଲହଡ଼ା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପାଲଲହଡ଼ା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗୌ ମହାକୁଳ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନୁଗୁଳରୁ ନରେଶ ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଝିଅ ନାଁଟା କ'ଣ ଜାଣିଛ?
ରମ୍ଭା ନାୟକ।
କେଉଁ ଗାଁର?
ଏଇ ନନ୍ଦିନୀପାଲି।
ନାୟକ ପାଳ।
ନାୟକ।
ନାୟକ ନାଇଁ।